କେମିତି କହୁଛି?
ସାଇ ଭୋଗ।
ଆଜି କଣ ମାମା ଦେଖେଇବ ତମେ? ସେ ଡ୍ରେସ୍ ଦେଖେଇବ। ଆଜି ଆମର ହବ ପଣସ ରାଇ, ମାନେ ପଣସ କଠା ତରକାରୀ। ଏଠି କାଟିକି ଥୁଆ ହେଇଛି, ଆଉ ଗୋଟେ କଟା ଯିବ। ଆଳୁ ଭଜା କେତେ ସୁନ୍ଦର ହେଇଯାଉଛି ଦେଖ। ଛୁଆମାନେ ଖାଇବେ ଆଳୁ ଭଜା, ଛୁଆମାନଙ୍କ ପାଇଁ। ସେମାନେ ପଣସ ତରକାରୀ ଖାଇବେନି, ସେଥିପାଇଁ ଆଳୁ ଭଜା। ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ବି ନିହାତି ଭଲ ଥିବେ। ରନିତ ବାବୁ ସ୍କୁଲରୁ ଆସିକି ଖାଉଛନ୍ତି ଏଠି। ରନିତ ବାବୁ ଏଠି ପଖାଳ ଖାଉଛି। ଏତେ ରୋଷେଇ ଘରେ ଗରମ ହେଉଛି, ପୁରା 12ଟା ବାଜିଗଲାଣି। ସକାଳ ଖାଇବା ତ ସରିଯାଇଛି, ଆଉ କିଛି ସକାଳୁ ମାନେ କରିହେଲାନି, କିଛି ଭିଡ଼ିଓ ବି କରିହେଲାନି, ଆଉ କାମ ବି କେତେବେଳେ ବି ସରୁନଥିଲା। ଏବେ ଟିକେ ଜଷ୍ଟ ଫ୍ରି ହେଇଗଲେ। ଆହୁରି ବି ତଥାପି ପଣସ ତରକାରୀ ହେବ, ପଣସ କଠା ତରକାରୀ। ଏତେ ଝାଳ, ଏତେ ଗରମ, ବାପରେ! ଜାଣିପାରୁଥିବେ ତ କେମିତି ଗରମ ହେଉଛି, ଖରା ବି କେମିତି ହେଉଛି। ଏବେ ରନିତ ଗାଧିକି ଆସିଲା, ତାକୁ ଖାଇବା ପାଇଁ ଦେଇଦେଇଛି। ଝିଅକୁ ଯାଉଛି ଗାଧେଇବି। ହଉ, ମୁଁ ଆଗ ତରକାରୀଟା କରିସାରେ, ପଣସ ତରକାରୀ, ତାପରେ ଦେଖା ହେଉଛି, କଥା ହେଉଛି। ପଣସ ତରକାରୀ ତ ସମସ୍ତେ କରିଥିବେ, ପଣସ କଠା ତରକାରୀ। ମୁଁ ବି ଏମିତି ଟିକେ ଟିକେ ଜାଣିଛି। ମୁଁ ତ ବେଶୀ ଏମିତି କରିଛି ତରକାରୀ, ହେଲେ ଦେଖିବା କରିବା ତରକାରୀ। ଚିପ୍ସ କଲେ ବି ଭଲ ଲାଗେ। ଚିପ୍ସ ଏବେ ଦିନ ମଝିରେ କରାଯାଇଥିଲା, କିନ୍ତୁ ତାର ଭିଡ଼ିଓ କରିପାରିନଥିଲି। ମାନେ ଏତେ ଗରମ ହେଲା ଯେ ମୋତେ ମୁଣ୍ଡ ବିନ୍ଧା ହେଲା ଯେ ମୁଁ ଆଉ ରୋଷେଇ ରୁମ୍ରେ ମାନେ ଠିଆ ହେଇ ବି ପାରିଲିନି। ନାନୀ ମାନେ କଲେ, ମାନେ ନାନୀ ପଣସ ଚିପ୍ସ ତିଆରି କରିଥିଲେ, ଆଉ ମୁଁ ଆଜି ଆସି ତରକାରୀ କରିବି। ହଉ, ଜଷ୍ଟ ଟିକେ ଟିକେ ଦେଖେଇଦେବି କେମିତି ମୁଁ ପଣସ କଠା ତରକାରୀ କରୁଛି। ହଉ, ଏତେ ତ ଗରମ, ପୁରା ପୁରା ବହୁତ ମାନେ ବିରକ୍ତିଆ ଲାଗୁଛି, ମାନେ ଏତେ ଗରମରେ। ମୋତେ ସବୁଠୁ ବର୍ଷା ଦିନ ଭଲ। ବର୍ଷା ଦିନ ମାନେ ବହୁତ ହିଁ ଭଲ ଲାଗେ। ବର୍ଷା ଦିନ ମାନେ ସବୁଠୁ ଭଲ। ଚା ଟିକେ ଟିକେ ପିଉଥିବ ବି ଯେମିତି ଭଲ ଲାଗେ, ସବୁ ବସିବା ପାଇଁ ଭଲ ଲାଗେ। ଆଉ ଝରକା ପାଖରେ ବସିକି ବର୍ଷାକୁ ଦେଖୁଥିବା ମୁହୂର୍ତ୍ତଟା ବି ଭଲ ଲାଗେ। ମୋତେ ବହୁତ ଭଲ ଲାଗେ। ବର୍ଷା ହେଲା ନା ମୁଁ ଝରକା ଖୋଲିକି ବସିବି, ମାନେ ଫ୍ରି ଟାଇମ୍ରେ ଝରକା ପାଖରେ ବସିଥିବି। ମାନେ ମୋତେ ଭଲ ଲାଗେ ଝରକା ପାଖରେ ବସିକି। ବର୍ଷା ହେଲେ ମୋତେ ଝରକା ଖୋଲିକି, ମାନେ ଖୋଲିଲେ ବି ମାନେ ଝରକା ଏଠି ତ ବଡ଼ି ଫୁଲା ହେଇଯାଉଛି କେତେ ସୁନ୍ଦର ପୁରା। ଏଠି ଶାଗ ଖରଡ଼ା ବଡ଼ି ପକେଇକି, ଆଉ ଏଠି ହେଇଗଲା ପଣସ କଠା ତରକାରୀ। ତ ଭଲସେ ସିଝି ଯାଇଛି। ଟିକେ ଗରମ ମସଲା ପକେଇଦେବି। ଗରମ ମସଲା ଟିକେ। ରେଡ଼ି ହେଇଗଲା ପଣସ କଠା ତରକାରୀ। ଦେଖ କେତେ ସୁନ୍ଦର ହେଇଛି ଆଳୁ ପକେଇକି। ମା ଝିଅ ପଳାଉଛନ୍ତି, ଏଠି ନେଇଯାଉଛନ୍ତି। ଦେଖ ଏବେ ତ ତା ବାବା ତା ପାଇଁ ନୂଆ ଡ୍ରେସ୍ କିଣିକି ଆଣିଛନ୍ତି। ମୁଁ ଯାଇନଥିଲି, ସେ ନିଜେ ଆଣିଛନ୍ତି, କାହିଁକିନା ତାଙ୍କ ଚଏସ୍ଟା ମୋଠୁ ହିଁ ଅଧିକା ମାନେ ଭଲ। ମୁଁ ମାନେ ମାର୍କେଟିଂ ଗଲେ କେଉଁଟା ନେବି କେଉଁଟା ନେବି ମୁଁ କିଛି ଜାଣିପାରେନି କ'ଣ ନେବି, ସେଥିପାଇଁ ତା ବାବା ପ୍ରାୟ ଆଣନ୍ତି। ଏବେ ସିଏ ମାନେ ରଖେଇଦେଉନି ବ୍ୟାଗ୍, ମୋର ନୂଆ ଡ୍ରେସ୍ ଭିଡ଼ିଓ କରିକି ଦେଖେଇ ଦିଅ। ତାପରେ ସେ କେତେବେଳୁ ରଖେଇଦେଉନି। ତାପରେ ଏବେ ମୁଁ ଆସିଛି ମାନେ ଉପରକୁ, ତଳେ ତ ମାନେ ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ରିଦି ମାମା ସେ ଧରିକି ବସିଛି ସେତେବେଳୁ, ଖାଲି ମୁଁ କେତେବେଳେ ମାନେ ତାର ନୂଆ ଡ୍ରେସ୍ ଦେଖେଇବ ମାମା, ଭିଡ଼ିଓ କରିବ, ସେଥିପାଇଁ ସେ ରଖେଇଦେଉନି।
ଜଗନ୍ନାଥ, ଭଲ ପାଇଛି ତମକୁ, ଭଲ ପାଇଛି।
ସେ କେମିତି କହୁଛି?
ତମେ?
ଡ୍ରେସ ଦେଖିଦେବି।
ସେ ଡ୍ରେସ୍ ଦେଖେଇବ।
ଡ୍ରେସ ନିଅ, ଡ୍ରେସ ମତେ ଦେଖ, କହିବ ଆଇଲ ଟିକେ।
ଚୁପ୍ କି ବସ ଏଠି, ତ ନୂଆ ଡ୍ରେସ୍ ଦେଖେଇଦେ, ବସ ବସ।
ତମେ କିଣିବ ଦଉଛି।
କେହି ନେବେନି ତୋ ପାଖରୁ।
ଏଇ ଯେ ଏଇଟା ଭଲ ଲାଗୁଛି।
ସେ ସବୁ ବାହାର କରିକି କେମିତି ହେଇସାରିଲାଣି, ମୁଁ ତା ଡ୍ରେସ୍ ଦେଖେଇ ଦଉଛି ଶୀଘ୍ର ଶୀଘ୍ର ଟିକେ।
ଏଇ ଯେ ଏଇଟା ପିନ୍ଧ, ତମ ଝିଅକୁ ଏଇଟା ଭଲ ହବ, ଭଲ ହବ।
ରିଦ୍ଧି ମାମା ଆସିଲେ କେମିତି ଡିଆଁ ମାରୁଛି ଉପରେ, ସେଥିପାଇଁ ମୁଁ ଆସୁନଥିଲି, ସେ ଖାଲି ରଖିଦେଲାନି। ଚାଲ ମାମା ମୋର ଦେଖେଇଦେବ ନୂଆ ଡ୍ରେସ୍।
ଏଇ ଯେ।
ସବୁ କାଢ଼ିକି କେମିତି କରିସାରିଲେଣି।
ଦେଖ ନୂଆ।
ଓ ଏବେ ତାର ଡ୍ରେସ୍ ଦେଖେଇଦେଉଛି, ସବୁ କାଢ଼ିକି କେମିତି ପକେଇ ସାରିଲାଣି।
ଏଇ ଯେ।
ହଁ ସାଙ୍ଗମାନେ, ମୁଁ ଡ୍ରେସ୍ ଦେଖିବା ପୂର୍ବରୁ କହୁଛି, ମୋ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗୁଥିଲେ please like, comment and subscribe କରନ୍ତୁ।
ଏଇଟା ବଡ଼ଟା, ଏଇଟା ଛୋଟିଆଟା, ଏଇଟା।
ଆଉ ଭଲ ଭଲ ଏମିତି କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ଆଉ ରିଦ୍ଧି ମାମାର ତ ଡ୍ରେସ୍ ସେ ରଖିବା ପାଇଁ ସବୁ କାଢ଼ିକି ପକେଇ ସାରିଲାଣି। ତା ଡ୍ରେସ୍ ଏବେ ଦେଖେଇ ଦେଉଛି, ତା ବାବା ଆଣିଛନ୍ତି, କାହିଁକିନା କ'ଣ କ୍ୟୁଟି ପାଇଁ ତା ବାବା ଆଣିଛନ୍ତି।
ଡ୍ରେସ ଦେଖ।
ତାଙ୍କ ମା ପାଇଁ।
ଡ୍ରେସ।
ସେ ସବୁ କଲେକ୍ସନ୍ କରିକି ମାନେ ସବୁ ଦେଖେଇ ସାରିଲାଣି। କହୁନୁ କ'ଣ ଏଇଟା, ଏଇଟା କୋଉ ଡ୍ରେସ୍, ଏଇଟା କ'ଣ କହିଦେ ଟିକେ।
ୟେଲୋ କଲରଟା ବଢିଆ ହବ ଛୁଆମାନଙ୍କୁ। ୟେଲୋ କଲରଟା ଛୁଆମାନଙ୍କୁ ହବ, ଚିଲେ ଫୁଲ ସିଲେଇ କରି ହବ। ଏଇଟା କିଛି
ତ ଏଇଠିକି ଆସ, ଦେଖେଇଦେବା ଜଲ୍ଦି ଜଲ୍ଦି। ମାମା ଦେଖେଇଦେବା, ମାମା ପାଠ ପଢିବ।
କଲର ଏଇଟା କଲର ବିଏ କଲର।
ଚୁପ୍ ରହିଲେ ସମସ୍ତଙ୍କୁ ଦେଖେଇଦେବା ହେଲା, ସମସ୍ତେ ଆମ ସାଙ୍ଗମାନଙ୍କୁ। ହଁ, ତୁ କହିବୁ।
ତମ କୋରରେ ବହିବି ମୁଁ।
ଏଇଠି ବସିଲେ କେମିତି ଦେଖେଇବା? ଏଇଠି ବସ। ବହୁତ ଦୁଷ୍ଟ ଝିଅଟା।
ଏଇଟା 30 କି? ଏଇଟା 30, ଦେଖ, 30।
ଦେଖ, ଖରା ଦିନ ପାଇଁ ପୁରା କଟନ ଅଛି, ପୁରା ଭଲ ଡ୍ରେସ୍ ଅଛି।
ମୁଁ କରିବି ଏଇ ଯେ।
ଖରା ଦିନ ପାଇଁ ପୁରା। ତୁ ଟେକି ପାରିବୁନି ଦେଖ, ଏମିତି ଦେଖେଇଲେ ସମସ୍ତେ ଦେଖିବେ ନା।
ହଁ, ମୁଁ ଦେଖେଇଦେବି।
ଏଇଟା ପୁରା କଟନ ଅଛି ଫ୍ରକ୍, ଭଲ ଲାଗିବ ପିନ୍ଧିଲେ, ମାନେ ଖରା ଦିନ ପାଇଁ।
ଦେଖ।
ମାନେ ମତେ ହ୍ୱାଇଟ୍ ଉପରେ ତ ବହୁତ ପସନ୍ଦ ଲାଗେ, କିନ୍ତୁ ଛୁଆମାନେ ସେଥିପାଇଁ ମାନେ ଖାଇଲେ କି ମାନେ ସବୁ ଲାଗିଲେ ଓଢ଼ିଏ ସବୁ।
ଏଇଟା ଖାଲି ପତମ ବଟମ। ଏଇଠି ଭାଙ୍ଗିନା ରଖିଦେବା ଆଗ।
ଯାହା ଟିକେ ଖାଇଲେ ଲାଗିଯିବ, ମାନେ ଛାଡ଼େନି, ସେଠି ଗୋଟେ ଦାଗ ହେଇଯାଏ। ସେଥିପାଇଁ ହ୍ୱାଇଟ୍ଟା ଭଲ ଲାଗେ, କିନ୍ତୁ ଖରା ଦିନ ପାଇଁ ତା ବାବା ଆଣିଛନ୍ତି।
ଏଇଟା ପିନ୍ଧିବା, ପିନ୍ଧିବା ଧର, ଦେଖ ଆଉ କ'ଣ କୁହ।
ଇଏ ଗୋଟେ ପିସ୍, ମାନେ ଏଇଟା ମୁଁ ଫାଷ୍ଟ ଦେଖି ଦେଖ ମତେ ଭଲ ଲାଗିଲା। ଦେଖ କେତେ ସୁନ୍ଦର ହେଇଛି।
ହଁ।
ଭଲ ଲାଗିବ ପୁରା ପିନ୍ଧିଲେ।
ହ୍ୟାଲୋ।
ବହୁତ ହିଁ ଭଲ ଲାଗିବ ପିନ୍ଧିଲେ ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ।
ଜଗନ୍ନାଥ। ଆସିବି।
ଦେଖ କେତେ ସୁନ୍ଦର ହେଇଛି।
ଆଉ
ମାନେ ପୁରା କଟନ ଅଛି।
ଏଇଠି ଗୋଟେ।
ଏଇଠି ଗୋଟେ ମାନେ ଫ୍ରକ୍, ଇଏ ବି ବହୁତ ଭଲ ଲାଗୁଛି। ଦେଖ କେତେ ସୁନ୍ଦର ହେଇଛି ଫ୍ରକ୍।
ବୁକୁ କାଚା ଫଟୋ। ଆଜି କ'ଣ କୁହ, ଭିଡ଼ିଓ କି ଭଲ ଲାଗୁଥିବ।
ଏଇଠି ଗୋଟେ ପ୍ୟାଣ୍ଟ, ମାନେ ସର୍ଟ ପ୍ୟାଣ୍ଟ ବି ଭଲ ଲାଗେ ଆକୁ ତ। ଏଇ ସର୍ଟ ପ୍ୟାଣ୍ଟ ପିନ୍ଧିଲେ ସେଗୁଡ଼ା ଭଲ ଲାଗେ, କିନ୍ତୁ ସବୁ ଜିନିଷ ପିନ୍ଧିଲେ ହିଁ ମାନେ କେତେ ସୁନ୍ଦର ଲାଗୁଛି, ସ୍କାଏ କଲର୍।
ହ୍ୟାଲୋ, କିଏ କୁହ ତମେ?
ମାମା, ଏମିତି ହୁଅନ୍ତିନି।
ମାମା ହିନ୍ଦୀ ଖାଇତିନି।
ଦେଖ କେତେ ସୁନ୍ଦର ଲାଗୁଛି ପ୍ୟାଣ୍ଟ ଗୁଡ଼ା।
ତୋର ଲାଗିଲି।
ଉପରେ ଟପ୍ସଟା ଭଲ ନଥିଲା, ସେଥିପାଇଁ ସେ ଆଣିପାରିନାହାନ୍ତି। ମାନେ ମୁଁ ଯେଉଁ ଭଳି କହିଥିଲି ସେଥିପାଇଁ ମିଳିଲାନି। କହିଲେ ତମେ ଯେବେ ଯିବ ଯାଇକି ଆଣିବ, ସେଥିପାଇଁ ଆଉ ସେ ଆଣିନାହାନ୍ତି। ଆଉ ସ୍ଲାକ୍ସ ପ୍ୟାଣ୍ଟ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଇଏ ଗୋଟେ ମାନେ ତିନିଟା ଫ୍ରକ୍ ତିନିଟା, ଇଏ ବି ତିନିଟା, କେତେ ସୁନ୍ଦର ଲାଗୁଛି।
ଏଇ ଯେ ଏଇଟା। ଏଇ ଯେ ଏଇଟା ଭଲ ଲାଗୁଛି।
ଏଇ ପ୍ୟାଣ୍ଟ କାହିଁକିନା ଛୁଆମାନଙ୍କୁ ଭଲ ଲାଗେ ଟିକେ କଲର୍ କଲର୍ ଦେଲେ।
ଟିକେ ପିନ୍ଧେଇଲା।
ଏଇଠି ଆସ ମାମା।
ହେଲା, ଆଜି ଆମେ ନବୁ, ଘରକୁ ନବୁ ଏଇଟା ଆଜି।
ଏବେ ତ ସବୁ ଡ୍ରେସ୍ ପତ୍ର ଭାଙ୍ଗିକି ରଖିଦେବି, ରିଦ୍ଧି ମାମାଙ୍କୁ ଟିକେ ପଢ଼େଇବି, ତାପରେ ରୋଷେଇ କାମ ହବ।
ଏଇଠି ଗଲେ ପଢେଇଦେବୁ।
ଏମିତି ମାନେ କେମିତି ହଉଛି, ସେ ତ ପୁରା ରହିଲେ ପାଖରେ ତମକୁ ପାଗଳ କରିବ, ଯାହା ପାଖରେ ବି ରହିବ ସେ ପାଗଳ କରିଦେବ। ଆଉ ବହୁତ ଗରମ ଲାଗୁଛି, ଆଉ ଏସିରେ ଆସିକି ଟିକେ ବସି ପଡୁଛି, ଥଣ୍ଡା ଲାଗୁଛି। ପୁଣି ତ ରୋଷେଇ ଘରକୁ ଗଲେ ପୁଣି ଗରମ। ସେ କେମିତି ହଉଛି? ଚାଲ ଚାଲ ମା, ପଢ଼ିବୁ ଚାଲ। ସେ ପଢ଼ିବ, ମୁଁ ଡ୍ରେସ୍ ଭାଙ୍ଗିକି ରଖିଦେଉଛି। ଆଉ ବେଶୀ ତ ଆଜି କିଛି ଦିନରେ ବି କିଛି ଭିଡ଼ିଓ କରିପାରିଲୁନି, କାହିଁକିନା ଆଜି ମା ଝିଅ ପଳେଇଲେ, କାହିଁକିନା ଆମର ଯେଉଁ ଗାଈ ରଖା ହେଇଥିଲା ତାଙ୍କୁ ଆଜି ବିକ୍ରି କରିଦିଆଗଲା।
ସେ ଦେଇଦେଲେ। ସେଥିପାଇଁ ଆଉ ମାନେ ମନ ଦୁଃଖରେ ମାନେ ଥିଲା, 5-6 ବର୍ଷ ହେଲାଣି ଥିଲା। ବାପା ଥିଲେ ଯେତେବେଳେ ତାଙ୍କୁ ରଖିଥିଲେ ଆଣିକି। ଆଉ ତ କେହି ମାନେ କରିବା ପାଇଁ ନାହିଁ। ବାପା ତ ସେ ଅଗଷ୍ଟ 8 ଚାଲିଗଲେ। ତାପରେ ଆଉ କେହି ତ ଘରେ ସମ୍ଭାଳିବା ପାଇଁ, ଗାଈ ସମ୍ଭାଳିବା ପାଇଁ କେହି ଏମିତି ଲୋକ ନାହାନ୍ତି। ଆଉ ଜଣଙ୍କୁ ରଖା ହେଲା ଆଣିକି, ସେ କିନ୍ତୁ ତାଙ୍କର ଦେହ ଖରାପ ହେଲା, ତାଙ୍କୁ ସେ ଗଲେ ଭାରି। ସେଥିପାଇଁ ଆଉ କେହି ମାନେ ବୁଝିବା ପାଇଁ ଘରେ ଲୋକ ବି ନାହାନ୍ତି। ମା ମାନେ ସେ ତାଙ୍କ ଦେହ ଖରାପ, ମାନେ ଆଉ କେହି ତ କରିପାରିବେନି, ସେଥିପାଇଁ ବିକ୍ରି କରିଦିଆଗଲା। ବହୁତ ଦୁଃଖ ଲାଗୁଛି। ମାନେ ଯେତେବେଳେ ଦେଖିବ ସେ ବାଡ଼ିରେ ଥାଏ ଗାଈ। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମୋର ସବୁ ତ ଜାଣିପାରୁଥିବେ ମାନେ ଗାଈ ମୁଁ କେମିତି ଦେଖାଏ ସବୁବେଳେ। କେତେ ସୁନ୍ଦର ଗାଈ ଥିଲା ପୁରା, ମାନେ ବହୁତ ହିଁ ମାନେ ଘରକୁ ଯେମିତି ଜଗିକି ବସିଥିଲା। ମାନେ ମଝିରେ ଥିଲା, ମୁଁ ବାହାଘର ଫାଷ୍ଟ ଫାଷ୍ଟ ଗାଈ ଥିଲା, ତାପରେ ମଝିରେ ବିକ୍ରି କରିଦିଆହେଲା। ତାପରେ ଆଉ ଜଣେ ଜ୍ୟୋତିଷ କହିଥିଲେ, ନାଇଁ, ଘର ପାଇଁ ଗାଈଟା ହିଁ ସବୁଠୁ ମାନେ ଶୁଭ, ସେ ମାନେ ଭଲ ଗାଈ ରଖିଲେ। ସେଥିପାଇଁ ମାନେ ଗାଈ ଗୋଟେ ବାପା ପୁଣି ଆଣିକି ରଖିଲେ। ତାପରେ ବାପା ଚାଲିଗଲା, ପୁରା କେହି ମାନେ ବୁଝିବା ପାଇଁ ନାହିଁ। ମାନେ ଭାଇ ତ ସେ ତାଙ୍କ କାମରେ ଗଲେ, ମାନେ ସେ ତ ମାନେ ଗାଈ ଧନ୍ଦା ଉପରେ ମାନେ କିଛି ଗାଈ ତ ବୁଝିବା ପାଇଁ ସେମିତି କେହି ଲୋକ ନାହିଁ, ସେଥିପାଇଁ ବିକ୍ରି କରିଦିଆଗଲା। ମାନେ ନିହାତି ତ ଗାଈକି ମାନେ ଖାଇବା ଧର ଘରୁ ଦେଇ ଦିଆଯିବ, କିନ୍ତୁ ଘାସ ନିହାତି ଦରକାର ଗାଈକୁ ଦେବା ପାଇଁ। ସେଥିପାଇଁ ତାର ପୁରା ଛୋଟ କ୍ୟୁଟ୍ ବାଛୁରୀଟେ ଥିଲା, ମାନେ ବହୁତ ହିଁ ଭଲ ଲାଗେ। ମାନେ ଯେତେବେଳେ ଗଲେ ପୁରା ମାନେ ଛୁଆମାନେ ମାନେ ବହୁତ ଦୁଃଖ, ମାନେ ଛୁଆମାନେ ସବୁବେଳେ ଦେଖନ୍ତି ଯାଇକି। ଖାସ୍ କରି ମୋ ପୁତୁରା ଯିଏ ରିୟାନ, ସେ ସବୁବେଳେ ତାଙ୍କର ଗାଈ ହେଉଛି ମାନେ ତାଙ୍କର ମାନେ ଜୀବନ ଯେମିତି। ସେ ଗାଈ ଥିଲା ମାନେ ସେ ଖାଲି ସବୁବେଳେ ରାତି 12ଟା ହଉ, 12:30 ହଉ, ଯେତେବେଳେ ମାନେ ଚାହିଁବେ ସେ ଯିବେ ଗାଈ ପାଖକୁ, ଦେଖା କରିବେ ନା ଗାଈ ଟିକେ ଯାଇକି। ମାନେ କିଛି ଡର ଭୟ କିଛି ନଥାଏ ତାଙ୍କର, ମାନେ ସବୁବେଳେ ଗାଈକି ଦେଖା କରନ୍ତି ଯାଇକି। ବହୁତ ଦୁଃଖ ଲାଗୁଛି। ଆଉ ବାପା ତ ଗଲେ ଭାରି, ବାପା ଗଲା ପରେ ଯେମିତି ଗୋଟେ ଗୋଟେ ନା ସବୁ ଗଲେ ଭାରି, ମାନେ ବହୁତ ହିଁ କଷ୍ଟ ଲାଗୁଛି। କାହିଁକିନା ବାପା ମାନେ ଏତେ ଭଲ ଘରର ବାପା। କାହିଁକିନା ବାପା ବିଷୟରେ ମୁଁ କେତେବେଳେ କହିବି, ମାନେ କେମିତି ତାଙ୍କର ମାନେ ଆକୁ ସାନ ମା ଡାକନ୍ତି, ସେଥିପାଇଁ ସେ କହୁଛି ମୋ ସାନ ମା କୁଆଡ଼େ ଗଲେ। ମାନେ ବାପା ତ 6-7 ମାସ ହେଲାଣି ଚାଲିଗଲେ। ମାନେ ଇଏ ସବୁବେଳେ କହୁଛି, ମୋ ଅଜା ଆସିଲେ ମୁଁ ଆଉ ମୋ ଅଜାକୁ ଜମା ବି ଛାଡ଼ିବିନି, ମୋ ଅଜାକୁ ସବୁବେଳେ ମାନେ ପାଖରେ ରଖିଥିବି। ମାନେ ଏତେ ଭଲ ପାଆନ୍ତି ବାପା, ଏତେ ଭଲ ମଣିଷ ଥିଲେ, ମାନେ ସମସ୍ତେ କିଏ ଭଲ ନ ପାଏ ବୋଲି ମାନେ କଥା ନାହିଁ। ମାନେ ବହୁତ ହିଁ ଭଲ, ବହୁତ ଷ୍ଟ୍ରଙ୍ଗ ବି ଥିଲେ। ଏଜ୍ ବି ହେଇନଥିଲା ବେଶୀ, ମାନେ ଜମା 65 ବର୍ଷ ଖଣ୍ଡେ ହେଇଥିଲା, 65 ବର୍ଷ ହେଇଥିଲା। ତାପରେ ଏବେ ବି ଚାକିରି ସେ ରିଟାୟାର୍ଡ଼ ପାଇଥିଲେ, 4-5 ବର୍ଷ ହେଇଛି। କିନ୍ତୁ ବହୁତ ଷ୍ଟ୍ରଙ୍ଗ। କୋଭିଡ଼ ହେଲା, ସେଥିପାଇଁ ବାପା ଚାଲିଗଲେ। ସେ ହାର୍ଟ ଅପରେସନ୍ ହେଇଥିଲେ, ପେସମେକର୍ ଲାଗିଥିଲା, ସେଥିପାଇଁ ମାନେ କୋଭିଡ଼ ମାନେ ସାଙ୍ଗେ ସାଙ୍ଗେ ଧରିଦେଲା, ଜାଣିପାରିଲେନି। ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ଭଲ ହେଇପାରିଲାନି। ମାନେ ଏଇଟା ଜୀବନରେ ହିଁ ବହୁତ ବଡ଼ ଦୁଃଖ। ମାନେ ବାପା ଏତେ ଭଲ ଥିଲେ, ମାନେ ଏତେ ଭଲ, ମାନେ ନ କହିଲେ ମାନେ କହିଲେ ବି ସରିବନି ତାଙ୍କ କଥା। ମାନେ ଏତେ ଭଲ ପାଆନ୍ତି, ମାନେ ଯାହା କହିବେ ପୁରା ମାନେ ମୁହଁରେ କହିବେ, କିନ୍ତୁ ଟିକେ ପରେ ପୁଣି ନିଜ ଝିଅ ଭଳି ପୁରା ଭଲ ପାଆନ୍ତି। ମାନେ ବହୁତ ହିଁ ଭଲ ଲୋକ ଥିଲେ, ମାନେ ଏତେ ଷ୍ଟ୍ରଙ୍ଗ, ଏତେ ମାନେ ଭଲ ଥିଲେ ସେ। ହଉ, ବାପାଙ୍କ ବିଷୟରେ ଆଉ କେତେବେଳେ କହିବି। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଆଜି ଆଉ ସେ କେମିତି ଭଲ ଅଛି। ହଉ ହଉ, ମାମା ଆସ, କହିଦେବା ଟିକେ ଟିକେ। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ please like, comment, share and subscribe କରିବେ, ଜମାରୁ ବି ଭୁଲନ୍ତୁନି। ଦେଖନ୍ତୁ, ମୋ ଭିଡ଼ିଓଟି ଫୁଲ୍ ଦେଖନ୍ତି, ଭଲ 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 ଭାବରେ ଦିଅନ୍ତୁ। ଏମିତି ଭଲ ପାଇଲେ ମୁଁ ଆଗକୁ ଭିଡ଼ିଓ କରି ଚାଲିଥିବି। ଆଉ ବହୁତ ବି ଖୁସି ଲାଗୁଛି, ମୁଁ ଭିଡ଼ିଓ ସେୟାର କରୁଛି, ମାନେ ବହୁତ ହିଁ ଭଲ ଲାଗୁଛି। ମାନେ ଆପଣମାନେ ଯେଉଁମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯେଉଁମାନେ ବି କମେଣ୍ଟ କରୁଛନ୍ତି, ମାନେ ବହୁତ ହିଁ ଭଲ ଲାଗୁଛି। କାହିଁକିନା ଆମେ ତ ଘର ହାଉସ୍ ୱାଇଫ୍ ମାନେ ଖାଲି ଘର ଭିତରେ ଜାଣିଲେ ଲୋକମାନଙ୍କୁ, ଆଉ ତ ବାହାରେ ଜାଣିପାରିଲେନି। କିନ୍ତୁ ଆମେ ଏଇ ୟୁଟ୍ୟୁବରେ କ'ଣ ସମସ୍ତଙ୍କୁ ଜାଣିପାରିଲେ, ମାନେ କିଏ କେମିତି କେଉଁ ମାନେ ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ ସବୁ ଜାଣିପାରିଲେ, ମାନେ କିଏ କେମିତି କେମିତି ଅଛନ୍ତି, ଭଲରେ ଅଛନ୍ତି ନା ନାହିଁ, ସମସ୍ତେ ଜାଣିପାରିଲେ। ମାନେ ଦୁନିଆ କଥା ସମସ୍ତେ ଜାଣିପାରିଲେ, ସେଥିପାଇଁ ବହୁତ ହିଁ ଭଲ ଲାଗୁଛି। ଯେଉଁମାନେ ଦେଖୁଛନ୍ତି ୟୁଟ୍ୟୁବରେ, ମାନେ ସବୁ ତ ଜାଣିପାରୁଥିବେ। ଆଉ ବହୁତ ହିଁ ଭଲ ଲାଗୁଛି। ମାନେ ହାଉସ୍ ୱାଇଫ୍ ମାନେ ଛୁଆମାନଙ୍କ ମାନେ କଥା ଆଉ କାମଧନ୍ଦା ସାରିକି, ମାନେ ଘର ସବୁ ପରିବାର କଥା ବୁଝିକି, ତା ମଝିରେ ମଝିରେ ବି ମାନେ ଯାହା ଡେଲି ଘର କାମ ହେଉଛି, ତା ମଝିରେ ଭିଡ଼ିଓ ମାନେ ପୋଷ୍ଟ କରାଯାଉଛି, ଏଇଟା ଗୋଟେ ଖୁସି ଲାଗୁଛି। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। କାହିଁକିନା ମାନେ ଯେତିକି ଖୁସିରେ ରହିବା, ଆମ ଦେହ ସେତିକି ଭଲ ରହିବ। ମୋ ଶ୍ୱଶୁର ଯେତେବେଳେ ଥିଲେ, ମାନେ ମୁଁ ତାଙ୍କଠୁ କେବେ ବି ମାନେ ଦୁଃଖ ମୁଁ କେବେ ମାନେ ସେ ଦେଖିନି। ମାନେ ସେ ସବୁବେଳେ ତାଙ୍କର ହସ ହସ, ଯେତେ ଟେନସନ୍ ବି, ଯେତେ ପରିସ୍ଥିତି ଯାହା ବି ଆସିଲେ, ସେ ସବୁବେଳେ ଷ୍ଟ୍ରଙ୍ଗ, ମାନେ କିଛି ବି ନୁଆଇଁ ଯିବେନି, ମାନେ ଏତେ ଷ୍ଟ୍ରଙ୍ଗ ଥିଲେ ସେ।
ଭଗବାନ ତ ଏମିତି କଲେ ଛଡ଼େଇ ନେଲେ ବାପାଙ୍କୁ। ହଉ, ସେ ବି ଯେଉଁଠି ବାପା ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ। ମାନେ ଏତେ ଭଲ ଥିଲେ ବାପା। ହଁ, ହଉ, ଏଇଠି ରଖିଦେଉଛି। ଝିଅକୁ ଟିକେ ପଢ଼େଇବି, ତାପରେ ରୋଷେଇ, ରାତି ପାଇଁ ରୋଷେଇ ହେବ। ଛୁଆମାନେ ତ ସକାଳୁ ମାନେ 5ଟାରୁ ଉଠିକି ପୁଣି ପଢ଼ିବା ପାଇଁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଟିଫିନ୍, ପୁଣି ଶୀଘ୍ର ଉଠିବାକୁ ପଡ଼ୁଛି, ରେଡ଼ି କରିବାକୁ ପଡ଼ୁଛି ସେମାନଙ୍କୁ। ଆଉ ଏଇଠି ରଖିଦେଉଛି। ଟାଟା, bye bye.